ଘିଚ ବେ, ଘିଚ ତାକୁ ଘିଚ। ସେଥିରେ କ'ଣ ହବ? ଚିକେନ ପୋଡ଼ା।
ବାଗଦା ଚିଙ୍ଗୁଡ଼ି ଟିକେ ଧୋଇଲୁ।
ବାଗଦା ଚିଙ୍ଗୁଡ଼ି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କାଲି ଆମେ ଆସିଥିଲୁ ଭୁବନେଶ୍ୱର ଏନ୍ଜି ପାଖକୁ। ତ କାଲି ଆମର ରାଇଡ଼ ହେଇଥିଲା। ଆଜି ଆମେ ରହିଥିଲୁ, ହୋଟେଲ ନେଇଥିଲୁ ଦିବ୍ୟ, ମୁଁ ଆଉ ସୁଧାଂଶୁ, ଯିଏକି ଥିଲା ଆମର ତାର ସେଇଟା କୁଆଡ଼େ ଥିଲା ତ ଭିଷ୍ଟ୍ରମ୍ ଆଉ ଦେବର ଥିଲା। ତୋ ଗାଡ଼ି ନା କ'ଣଟି? NS।
NS 200।
NS। ତ ସିଏ ପୁରା ଗାଧେଇକି ଫ୍ରେଶ୍ ହେଇକି ବାହାରି ସାରିଲାଣି। ମୁଁ ଅଛି, ଚାଲ ଆମେ ବ୍ରସ୍ କରିବା, ଗାଧେଇ କରିବା, ଗାଧେଇ ସାରିଲା ପରେ ବାହାରିବା। ଇଏ ପୁରା ପଡ଼ିଛି ପୁରା ଅଲଗା, ମାନେ ଯେମିତି ଘର ସେଇଭଳିଆ ପୁରା ଫୋପଡ଼ା ଫୋପଡ଼ି ପଡ଼ିଛି। ନାଇଁ, ତୁ ଏଇନା କୁଆଡ଼େ ଯିବୁ? ବାହାରୁ ଯିବୁ?
ଚାବି କୋଉଠି ରଖିଲି? ଗାଡ଼ି ଚାବି।
ବାଇକ୍ ଚାବି ବ୍ୟାଗରେ ନାହିଁ, ପ୍ୟାଣ୍ଟରେ ଗଲା। ଚାବି ଅଛି ସାରିଲା। ସେ ରାଇଟ୍ ଆଉ ଯିବନି ଲାଗିଲାଣି ମୋତେ। ମୁଁ ଚାଲିଲି ବ୍ରସ୍ କରିକି ପଳେଇ ଆସିବା। ସବୁ ଥୁଆ ହେଇଛି, ଯାଉଛି ବ୍ରସ୍ କରିକି ଆସି ସାରିଲା ପରେ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଏବେ ଆମର ପୁରା ସେଟଅପ୍ ସରିଯାଇଛି। ପ୍ୟାଣ୍ଟ ହଉନି, ସିଏ ବର୍ତ୍ତମାନ ପଳେଇ ଆସିଲାଣି। କହିଲା ମୁଁ ମାନେ ତୁ କେତେବେଳକୁ ଆସିବୁ କହିକି ଆସି କେତେବେଳକୁ ପହଞ୍ଚିଲୁ?
Six pack.
କ'ଣ ସିକ୍ସ ପ୍ୟାକ୍? ମୁଁ ତୋର ଖାଲି ଅଛି।
ଏବେ ଆଇଲି ଏବେ।
ତୋର ଗୋଟେ ସିକ୍ସ ପ୍ୟାକ୍ କହନ୍ତି।
ମୋ ଫଟୋ ରଖିଦେବୁ ସାଇଡ୍ କର୍ଣ୍ଣରରେ, ଲୋକଙ୍କୁ ଦେଖେଇଦେବୁ।
କେହି ଚିହ୍ନି ପାରିବେନି, ସେ ଗୋଟେ ମୋଟା ହେଲେ ଦେଖାଯାଉଛୁ। ଆକୁ ପୁରା ପ୍ୟାଣ୍ଟ ହଉନି, ସେ ପ୍ୟାଣ୍ଟ ପିନ୍ଧି ସାରିଲାଣି। ଏଇ ଚାଲ, ଏବେ ଦେଖ, ଛାଡ଼ିନ ତ କାହିଁ ସେ ବାଳକୁ ମୁଣ୍ଡରେ ଇଏ କରୁଛୁ କହିଲୁ?
ଆସ।
ଚାଲ ଯିବା। ତ ସାଙ୍ଗମାନେ, କାଲି ଯେମିତି ଆମେ ଆସିଥିଲୁ, ଭିତରେ ଥିଲା ହୋଟେଲ, ଏଇଟା ରହିଲା ମାନେ ୟାମା। କୁଆଡ଼େ ଗଲା ସେଞ୍ଜି? ଚାଲେ ଚାଲା କରଚା। ତ ସାଙ୍ଗମାନେ, ଆମେ ଯଦି ଆସିକି ପହଞ୍ଚି ଯାଇଥିଲୁ ଟିକିଆ ଏନ୍ଜି ହେବାର ବାହାରି ସାରିଲାଣି, ପଛରେ ଦିବ୍ୟ। ତ ଚାଲ ଯିବା, ଆଗରେ ବି ଆଉ ଜଣେ ଅଛନ୍ତି କଳ୍ପନାଠି। ଦେଖିପାରୁଥିବେ, ଫାଷ୍ଟ ଥିଲା ଆମର ଏନ୍ଜି, ତାପରେ ଥିଲା ଆମର ଦିବ୍ୟ। ତ ଆଉ ଜଣେ ଆମର ସାଙ୍ଗରେ ଆସିକି ମିଶି ଜାଣିଛନ୍ତି ରାଇଡ଼ର, ଯିଏ କହିଥିଲେ କି ମାନେ ଆସିବେ ବୋଲି, ତାଙ୍କର ହେଉଛି KTM 390। ତ ଆଗେ ରହିଲେ ଏନ୍ଜି ଆଉ ସେ ଭାଇ ରାଇଡ଼ର 390, ପଛରେ ରହିଲା ଦିବ୍ୟ ଆଉ ରହିଲି ମୁଁ। ତ ଆଜି ରାଇଡ଼ଟା ଆମେ ଚାରି ଜଣ। ତ ଏବେ ମାନେ କହିବାକୁ ଗଲେ ଭୁବନେଶ୍ୱରର ବାହାରକୁ ଆସି ସାରିଲୁଣି। ତ ସେ ପଛପଟେ ଯେମିତି ଲେଖା ହେଇଥିଲା କି ଆଉ ପୁରୀ ରହିଲା 54 କିଲୋମିଟର। ତ ଭାଇମାନେ, ଚାଲ ଟିକେ ପଇଡ଼ ଫଇଡ଼ ପିଇବା। ହଁ, ସେ ଆସିବ, ସେ ଆଉଥରେ ବୁଲେଇକି ଆସିବ। ତ ସାଙ୍ଗମାନେ, ପୁରୀ ଯିବା ବାଟରେ ମାନେ ହାଲକା ଆହୁରି ଅଛି। ଆଉ ତଥାପି କେତେ କିଲୋମିଟର ଅଛି? ଆଉ 30 ଖଣ୍ଡ ଅଛି। ତ ଶୋଷ ଲାଗିଲା। ଗାଡ଼ି ବି ଦେଖିପାରୁଥିବେ, ପୁରା ଲାଇନ୍ ଉପରେ ଆମର ଥୁଆ ହେଇଯାଇଛି। ଫାଷ୍ଟ ରହିଲା ଭାଇଙ୍କର KTM 390, Hunter 350, ତାପରେ XMR, ତାର ଆମର ରହିଲା ଦିବ୍ୟ। କ'ଣ ପିଇବଟି?
ଥଣ୍ଡା ଧରିଦେଲା, ଥଣ୍ଡା ଧରିଲା ପୁରା ମତେ।
ଥଣ୍ଡା ଧରିଲା ମାନେ କ'ଣ ଏତିକିରେ? ତ ଚାଲ ପଇଡ଼ ଏଇ ଦିଅ। ଭାଇ ବର୍ତ୍ତମାନ ଆମର ମାନେ ରେଡ଼ି ହେଇଗଲାଣି, ଅଣା ହବ। ପର୍ ପିସ୍ 50 ଟଙ୍କା। ତମେ ପିଇବନି? ଆରେ ଗୋଟା ପିଇଦିଅ, କିଛି ଥଣ୍ଡା ନାହିଁ, ପିଇଦିଅ। ରେଡ଼ି। ଭାଇ ଭାଇ ଭାଇ। ମାନେ ଭାଇ ପିଇବୁଟି? କେତେ ଜାଣିଛୁ? କେତେ ଜାଣିଛୁ? କେତେ ଜାଣିଛୁ ଭାଇ? ତମ ନାଁଟା ମୁଁ ଆଉ ସରିଆ, ତମ ନାଁ ପଚାରି ମନେ। ସତ୍ୟମ।
ସତ୍ୟମ ଭାଇ ଆମର ନୂଆ।
ଗ୍ରୁପରେ ଆମର ଜଏନ୍ ହେଇଛନ୍ତି। ତ ଆମର ଆଉ ଆଗରେ ପୁରୀରେ ବି ପିଲା ଅଛନ୍ତି।
ଆରେ ଆଉ ଗୋଟେ ଜିନିଷ ମନେ ଅଛି ତୋର?
ଯାଇକି ନାଇଟ୍ କ୍ୟାମ୍ପ।
ଆନ୍ଧ୍ରରେ ଯୋଉ ଇଏ ଆନ୍ଧ୍ରରେ କହୁଛି ବା, ଗୁଜୁରାଟରେ ଯୋଉ ନଡ଼ିଆ ପିଇଥିଲେ, କେତେ ଲାଗି ପିଇଥିଲେ? 20 ଟଙ୍କା। ଯୋଉଟା 60 ଥିଲା, ମନେ ଅଛି?
ସିଆଡ଼େ 60 ଟଙ୍କା ଥିଲା। ତ ବର୍ତ୍ତମାନ ଆମେ ପଇଡ଼ ପାଣି ପିଇକି ରାଇଡ୍ କଣ୍ଟିନ୍ୟୁ କରିବୁ। ଆପଣମାନେ ବ୍ଲଗ୍ରେ ଦେଖିବେ କ'ଣ କ'ଣ ଆମର ହେଉଛି, ଆଗକୁ ଆଉ କ'ଣ କ'ଣ ହେବ।
ତ ଭାଇମାନେ, ବର୍ତ୍ତମାନ ମୋର ବି ଆସିଯାଇଛି। ଚାଲ ପଇଡ଼ ପାଣି ପିଇବା। ପଇଡ଼ ପାଣି ପିଇ ସାରିଲା ପରେ କଣ୍ଟିନ୍ୟୁ କରିବା ରାଇଡ୍ ପୁରୀ। ତ ସାଙ୍ଗମାନେ, ବର୍ତ୍ତମାନ ମାନେ ପଇଡ଼ ପିଇବା ସରିଲା, ସେ ପୁରା ରେଡ଼ି।
ଚାଲ ବାହାରିଲୁ।
ମାନେ ଦେଖୁଛୁ ତ, ବାହାରୁ ବାହାରକୁ ଆରମ୍ଭ ହେଇଗଲା। କ'ଣ କହିଲୁ, ମେଘ ପାଗ। ଏମିତି ପୁରା ରେଡ଼ି। ତୁ ଶୁଣିଲୁ, ସେ ବର୍ତ୍ତମାନ ବ୍ଲଗ୍ ବନଉଛି।
100 ସ୍ପିଡ଼ ଯାଉଛି ଗୋଟେ ଆଗରୁ ଗୋଟେ ବହୁତ ଜୋର ଗୋଟେ ସାଉଣ୍ଡ।
ଆରେ ତାର ଗୋଟେ ଭଲ ଗୋଟେ ନୂଆ ଜିନିଷ କଣ କହିଲୁ ଦିବ୍ୟ, 100 ସ୍ପିଡ଼ କଲେ ଗୋଟେ ତାର କ'ଣ ଗୋଟେ ଭାଇବ୍ରେସନ୍ ହେଉଛି। ମାନେ ନୂଆ ଗାଡ଼ି ଆଣୁ ଆଣୁ ନା ତ ଭାଇ, ମାନେ ନୂଆ ଗାଡ଼ି ଆଣୁ ଆଣୁ କ'ଣ ହେଲା ତୋର? କ'ଣ ଅଛି ତୋର? କ'ଣ ଅଛି ଏମିତି?
ସାଉଣ୍ଡ ହେଉଛି କୋଉଠି ଭାଇଜରରୁ ଆଗରୁ।
କେତେ 100 ସ୍ପିଡ଼ ଗଲେ?
ହଁ, 50 ହେଲେ ସର୍ଭିସିଂ ହବ। କାଲି ସର୍ଭିସିଂ, ପରଦିନ ପଳେଇବି ଆଉ।
100 ସ୍ପିଡ଼ ହେଲେ ତାର ଭାଇବ୍ରେସନ୍ ହେଉଛି। ସେ ଭାଇ ପୁରା ରେଡ଼ି। କେତେ ଅଛି?
ମୁଁ ଏତେ ବାଟ ଯାଇନି, 125 ନା ଆଉ ଜାଗା ହେଲା।
ତ ଚାଲ ଏବେ ତାହେଲେ କ'ଣ ଏବେ ଚେକ୍ କରିଦେବା?
ନାଇଁ, ରୋଡ଼ ଭଲ ନୁହଁ, ଆମେ ଧୀରେ ଧୀରେ ଚାଲ।
ଠିକ୍ ଅଛି, ଚାଲ ରାଇଡ୍ କଣ୍ଟିନ୍ୟୁ କରିବା। ମାନେ ଆଉ ଗୋଟେ ଜିନିଷ ମନେ ପଡ଼ିଲାନି କହିବା ପାଇଁ, ମାନେ ଆପଣ ଦେଖିଥିବେ ଯଦି ମୁଁ କି ପୁରୁଣା ବ୍ଲଗ୍ ଦେଖିଥିବେ, ମାନେ ଯେମିତି ଆମର ହେଇଥିଲା ଗୁଜୁରାଟରେ ପଇଡ଼ ଗୋଟା 60 ଟଙ୍କା, ଏଠି ମାନେ ଓଡ଼ିଶାରେ ପୁରୀ ପାଖରେ, ମାନେ ଗଛ ଯେଉଁଠି ପ୍ରବଳ, ଦେଖନ୍ତୁ ନଡ଼ିଆ ଗଛ ତା ପାଖରେ ହେଇକି ଇଏ ନେଉଛି ବର୍ତ୍ତମାନ 50 ଟଙ୍କା। ଭାଇ ବର୍ତ୍ତମାନ କ'ଣ କରିବୁ? ଏମିତି ତା ସିଆଡ଼ୁ କହିଲା ଭାଇ ପଇଡ଼ ଗୋଟାଏ କେତେ? ସେ କହୁଛି ଭାଇ 60। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖ, ମାନେ ସେପଟେ ଭୁବନେଶ୍ୱରରେ ବର୍ଷ ମାନେ ଖରା ହେଇଥିଲା ଏମିତି କି ଆମେ ସେଠି ପଇଡ଼ ପାଣି ପିଇଲୁ କି ଭାବିଲୁ ଶଳା ଆଗରୁ ଯଦି ଖରା ହେଇଥିବ ବୋଲେ ଅବାଗିଆ ହେଇଯିବ। କିନ୍ତୁ ମାନେ ଠାକୁରଙ୍କ ଇଏ ଦେଖ, ମାନେ ପୁରୀ ଆସିଲା ବେଳକୁ ବର୍ଷା ହେଇଯାଇଛି ଅଲରେଡ଼ି, ବର୍ଷା ହେଇକି ଯାଇଛି। ତାମାନେ ରହିବା ପାଇଁ ଆଜି ଠିକ୍ ଠିକ୍ ଲାଗୁଛି ବୋଲି ମୋତେ ଭାବୁଛି। ଚାଲ ଦେଖିବା ଜାଗାରେ କ'ଣ ହେଉଛି କ'ଣ ନାହିଁ, ସେଇଟା କେବଳ ଠାକୁରଙ୍କ ହାତରେ। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚି ଯାଇଛେ, ମାନେ ପୁରୀ ପାଖାପାଖି ହେଇଗଲେଣି। ମାନେ ପୁରୀ ରହିଲା ଆଉ 6 କିଲୋମିଟର। ଅଏଲ୍ କ'ଣ ବେ ତଳେ ଯାଉଛି? ତଳେ କ'ଣଟା ଯାଉଛି? ତ ଭାଇ ରୋଡ଼ରେ ପୁରା ରାମ୍ପିକି ଆସିଥିଲୁ। ମାନେ ଏଇଟା ଆରେ ଆଗରେ କୋଉଠି ତେଲ ପାଖ, ତାର ତେଲ ନାହିଁ ତ। ଆଉ ଦିବ୍ୟ ଭାଇ ଗାଡ଼ିରେ ତେଲ, ଦିବ୍ୟ ଗାଡ଼ିରେ ତେଲ ନାହିଁ।
ଆରେ ଆଗରେ ଟାଙ୍କି ଅଛି।
ବ୍ରୋ, ଆଗରେ ଟାଙ୍କି ଅଛି। ବାବା ଫୋନ୍ କଲେଣି। ମାନେ ଦୁଇପଟ ସାଇଡ଼୍ରେ ଯେଉଁ ଗଛ ଅଛି, ଥଣ୍ଡା ପବନଟା ପୁରା କୁଲ କୁଲ ଲାଗୁଛି। ଆଉ ଗୋଟେ ମାନେ ଚଲେଇବା ପାଇଁ ବି ବହୁତ ମଜା ଲାଗୁଛି। ଆଗରେ ପୁରା କିଏ KTM ବାଲା ପଳେଇଲା, NS ବାଲା ପଳେଇଲା, ପଛରେ ଅଛି ଆଣିକି NG। ଆରେ NGଟା କୁଆଡ଼େ ରହିଗଲା? NG ପୁରା ପଛରେ ଆସୁଛି। ପୁରା ବାଇକ୍ରେ ପୁରା ରୋଡ଼ରେ ଫଟୋସୁଟ୍ ଚାଲିଛି। ସାଙ୍ଗମାନେ, ଏତେ ଜୋରେ ଖରା ହେଲା କି NG କହିଲା କି ଆଉ କିଛି କରିବନି, ଚାଲ ଆଗ ବସିବା ଭିତରେ, ସେ ଭିତରେ ବସିବା, ତାପରେ ବାହାରକୁ ବାହାରିବା। ଭାଇ ଜାଗା ବି ପୁରା ବୋବାଲିଆ ହେଇଛି। ଭାଇ କୁକୁର ଦେଖ ଲାଗିଛନ୍ତି ପାଟିତୁଣ୍ଡ।
ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଚନ୍ଦ୍ରଭାଗାରେ। ଇଏ ହେଉଛି ମାନେ ଏଠି କାମ କରୁଥିଲେ। ତ ଦରମା କେତେ?
ଦରମା ଖାଇ ପିଇକି 20 ଟଙ୍କା।
ଖାଇ ପିଇ 20 ଟଙ୍କା ଦରମା ତାର। ସେ ଦିବ୍ୟ ବସିଛନ୍ତି। ଭାଇ, ତମ ନାଁଟା ମନେ ପଡ଼ୁନି, ସର୍ଟ ନାଁ ଗୋଟେ କୁହ। ତତେ କିଏ କହୁଛି ମତେ ଜାଣିନୁ? ସତ୍ୟମ।
ସତ୍ୟମ ଶୁଭମ ସୁନ୍ଦରମ।
ସତ୍ୟମ ଶିବମ ସୁନ୍ଦରମ। ତତେ କୋଉ ଜ୍ଞାନ ଦେଇଥିଲା କେଜାଣି?
ପାଣି ଦେଖୁଛୁ ଟି, ପାଣି କୋଉ ଯାଏଁ ପଳେଇ ଯାଉଛି।
ତ ଭାଇମାନେ, ଦେଖିପାରୁଥିବେ, ମାନେ ଗାଡ଼ି ପୁରା ରେଡ଼ି ହେଇକି ଥୁଆ ହେଇଛି। ଚାର ଫାଷ୍ଟ ହେଲା NS hunter. ଏଇ ତୁ ଗୋଟେ କଥା, ଏଇ ଗୋଟେ କଥା ମନେ ପଡ଼ିଲା ନା ଦେବ, ଯୋଉ ଦିବ୍ୟ, ଇଏ କହିବ କ'ଣ ପାଇଁ ଗାଡ଼ି ଆଣିଥିଲା, ମାନେ ଏକ୍ସଏମ୍ଆର୍ଟା କ'ଣ ପାଇଁ ଆଣିଲା? ଏକ୍ସଏମ୍ଆର୍ଟା କ'ଣ ପାଇଁ ଆଣିଛୁ କିରେ?
ମୋ ଇଚ୍ଛା ହେଲା।
ଆରେ ସମସ୍ତେ କହୁଛନ୍ତି ମାନେ ଗୋଟେ ଫାଷ୍ଟ ୟୁନିକ୍ ପାଇଁ ଗୋଟେ ଧରିଛୁ, ମାନେ ସତେ ମାନେ କୋଉଥିପାଇଁ?
ମୋତେ ଗୋଟେ ଖୁସି ଲାଗିଲା ଆଉ।
ଗୋଟେ ଖୁସି ଲାଗିଲା। ତା ବିଷୟରେ ତଥାପି କ'ଣ କ'ଣ ଜାଣିଛୁ କହିଲୁ ଗାଡ଼ି ବିଷୟରେ?
ତା ବିଷୟରେ ମୁଁ ଜାଣିଛି ଏତିକି, ଟିକେ ହିରୋର ଟିକେ ଭଲ ଫିଚର ତା ଦେହରେ ଦେଇଛି ଏବେ ଟିକେ।
ଆଚ୍ଛା।
Auto headlight.
Auto headlight.
ଆଉ ତା ଅଟୋମେଟିକ୍, ଦିନ ହେଲେ ଅଟୋମେଟିକ୍ କଟିବ।
ମାନେ ରାତି ହେଲେ ଅଟୋ ଜଳିବ?
ଆଉ ତାପରେ ତାର ଲୁକ୍ସଟା ବି ଦେଖିବୁ, ଆଗ ଲୁକ୍ସଟା ବଢ଼ିଆ ଦେଖିବୁ।
ଆଗ ଲୁକ୍ସଟା କାହିଁ ମୋତେ ତ ଟିକେ ମୋତେ ଭଲ ଲାଗୁଛି। ଭାଇ, ତମକୁ ଭଲ ଲାଗୁଛି ଏକ୍ସଏମ୍ଆର୍ଟା?
ଏକ୍ସଏମ୍ଆର୍, ହଁ, ଏଇ ୟେଲୋ।
Yellow black.
Yellow colour ସ୍କିମ୍ଟା ହିଁ ଭଲ ଲାଗୁଛି।
ଭଲ ଲାଗୁଛି।
ଅଦରୱାଇଜ ଆଉ ଯଦି ୟାର କିଛି ଅଲଗା ଆଣିବ, ଭଲ ଲାଗିବନି।
ବ୍ଲାକ୍ ରେଡ୍ ଭଲ ଲାଗୁଛି।
ଭଲ ଲାଗୁନି?
ବ୍ଲାକ୍ରେ ଭଲ ଲାଗୁନି।
ତ ସିଏ ବର୍ତ୍ତମାନ ବ୍ଲଗ୍ ବନେଇବାରେ ବ୍ୟସ୍ତ। ମାନେ ଥଣ୍ଡା ଥଣ୍ଡା ପବନ ମାରୁଛି ନା, ଯେଉଁ ସ୍ପିଡ଼ରେ ଆସିଲେ ହାଲିଆ ଲାଗୁଥିଲା, ଶାନ୍ତି ଲାଗିଲା। ସେଟା ଦେଖିପାରୁଥିବେ ପୁରା, ମାନେ ଦେଖୁଛନ୍ତି ଗୋଟେ ପୁରା ଇଏ ଆସୁଛି, ଦେଖି ସେଠି ଗୋଟେ ଜାହାଜ ଆସୁଛି ସିଆଡ଼ୁ, ଦେଖ ଛୋଟ ଜାହାଜଟେ। ହାଇ ଦୋସ୍ତ, ହାଇ ନା ତୋ ପେଟରେ ଏଟା କ'ଣ କିରେ?
ଖାଇ ଦେଇ ଚିକେନ କିଲେ ଖଣ୍ଡେ।
ହାଇ, ଏ ପେଟ ଗୋଟେ ଛୁଆ ବାହାରିଲାଣି। ମାନେ ଏଇଟା ବଡ଼ ଛୁଆ ମୋ ପାଇଁ ଆଣିଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଆସିଲା ଥଣ୍ଡା। କେମିତି ଲାଗୁଛି କହିଲୁ ଏଞ୍ଜି ଏଞ୍ଜି?
ଗୋଟେ ଗନ୍ଧ ହଉଛି ଗୋଟେ ଅଲଗା ପ୍ରକାର।
ମାନେ କ'ଣ ଦୁଇଟାଙ୍କୁ ପଞ୍ଚ କଲେ ତ ଅଲଗା ଅଲଗା ଗନ୍ଧ ହଉଛି। ସେ ଶୁଭ୍ରାଂଶୁର ପ୍ୟାଣ୍ଟ ପିନ୍ଧିଲା ଗୋଟେ ଅଲଗା ଷ୍ଟାଇଲ। ଶୁଭ୍ରାଂଶୁ, ଘିଚେ ବେ, ଘିଚେ ତାକୁ, ଘିଚେ। ଏଞ୍ଜି ଏଞ୍ଜି, ତାକୁ ଘିଚେ। ଏ ରହ, ଭିଡ଼ିଓ କରୁଛି ଗୋଟେ, ଦେଖୁଛି ଗୋଟେ, ଘିଚେ। ଦିବ୍ୟ, ତୋର କେବେ କମ୍ପ୍ଲିଟ୍ ହେଇଗଲା? ଇଏ ତ ଗୋଟେ ଇଏ ମଣିଷ।
ମୁଁ ଏଠି କରିବିନି, ମୁଁ ସେଠି।
ସାଙ୍ଗମାନେ, ଦେଖିପାରୁଥିବେ ପୁରା ମାଛ ମାର୍କେଟ ଆସି ପହଞ୍ଚି ଯାଇଛୁ। ଗାଡ଼ି ସବୁ ପୁରା ଧାଡ଼ି ଠିଆ ହେଇଯାଇଛି। ମାନେ ମାଛ ମାର୍କେଟ ପୁରା ଏମିତି ଗହଳି, ପୁରା ଅଲଗା ପ୍ରକାର ଗହଳି। ତ ଆଜି ଆମେ ନେବା ଚିକେନ୍। ଚିକେନ୍ ଆଜି ଗୋଟେ କଟା ହବ, ତାକୁ ପୁରା ରାତିରେ ଆଜି ପୁରା ତାକୁ ଗୋଟେ ବାଗେଇକି ବନା ହବ। ଆଉ ମାନେ ଫାଇନାଲ ଭାଇ, ଆଜି ଆମ ପାଇଁ ଇଏ ମଲା। ଏଞ୍ଜି ଏଞ୍ଜି, ଫାଇନାଲି ଆମ ପାଇଁ ଆଜି ଇଏ ମଲା। ଚିକେନ୍ ପୁରା ରେଡ଼ି ହେଇଗଲାଣି।
ଆମର ଟିକା କେବଳ ପୋଡ଼ା ହବ।
ମୁଁ ଦେଖେ କଣ ଚା ବିସ୍କିଟ ଖାଉଛି।
ମାନେ ଗୋଟେ ବଢ଼ିଆ ଜିନିଷ ଅଛି ଦେଖନ୍ତୁ, ମାନେ ଯୋଉଟା ମୋର ପ୍ରିୟ ବେକଟା। ମାନେ ମାଉସୀ ମାନଙ୍କର ଗହଳି ଶୁଣ, ମାଉସୀ ମାନଙ୍କର ଗହଳି। କୋଉଟା କୋଉଟା? କୋଣାର୍କ ମାଛ ମାର୍କେଟ। ଏଞ୍ଜି ଏଞ୍ଜି, ଏଇଟା ତମ ଭୁବନେଶ୍ୱର ମାଛ ମାର୍କେଟ ନୁହଁ, କୋଣାର୍କ ମାଛ ମାର୍କେଟ। ଦେଖିଲୁ ତ ଏଞ୍ଜି? ସେ ହ୍ୟାଣ୍ଡସେକ୍, ସେ ଗୋଟେ ହ୍ୟାଣ୍ଡସେକ୍ ଆସିବ ନେଇ ଠିଆ ହେଇଛନ୍ତି ରେଡ଼ି। ତାଙ୍କୁ ଆଜି ନେଇକି ପଳେଇବା କି ସିଆଡ଼େ? ନେଇକି ପଳେଇବା ସିଆଡ଼େ ତାଙ୍କୁ। ରାତିରେ ଆମର କ୍ୟାମ୍ପିଂ କରିବା, ତମେ ଯିବ ଆମ ସାଙ୍ଗରେ? ଆମେ ସେ ପାଖାପାଖି ରହିବୁ, ରହିବ? ଆରେ ଇଏ କହୁଛନ୍ତି ଆମ ସାଙ୍ଗରେ ଯିବେ, କ୍ୟାମ୍ପିଂରେ ରହିବେ। White all chicken centre. ଆରେ ତମେ ସବୁ ଚିକେନ୍ ଖାଇବ ଏଠି? ଖାଇବନି? ମାନେ କ'ଣ ଆଇଁଷ ଖାଇବନି? ବାଗଦା ଚିଙ୍ଗୁଡ଼ି ଖାଇବୁ ତୁ? ଏଇଠି ଏଠି କୁକୁର ଫୁକୁର ଯା ଖାଇବୁ ତାକୁ ଯା। ଫାଇନାଲି ଆମର ଚିକେନ୍ ନେଇକି ଯାଉଛନ୍ତି ଏନଜି ଏନଜି।
5 ଗୁଣେ 10, ମୋ ପାଖରେ 5।
ଏଗୁଡ଼ାକୁ ପୁଣି ଲୋଡ଼ିଂ ହବ।
ଏଇଠି ମୋ ପାଖରେ ଅଛି ଗୋଟେ ଲିଟରିଆ।
ଏଗୁଡ଼ାକ ସବୁ ଲୋଡ଼ିଂ ହବ।
ନାଇଁ, 2 ଲିଟରିଆ 5ଟା ଯିବ, ମୋ ପାଖରେ ଅଛି 5, 15।
ନିଆ ହବ, ନିଆ ହବ।
20 ଲିଟର ପାଣି।
ଚାଲ, ଆଜି ରାତିରେ କ'ଣ ହବ? ଚିକେନ୍ ପୋଡ଼ା?
ନା, ବାଗଦା ଚିଙ୍ଗୁଡ଼ି ଟିକେ ଧୋଇଲୁ।
ବାଗଦା ଚିଙ୍ଗୁଡ଼ି। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା। ମାନେ ଲୋକ ତ ପୁରା ଫୁଲ୍ ଭାବରେ ଗହଳି ଅଛନ୍ତି। ତ ସାଙ୍ଗମାନେ, ଆଜି ଦିନଟା ଆମର ପୁରା ବୁଲି ବୁଲି ହିଁ ପଳେଇଲା। ଆଗରେ ଥାର ଗାଡ଼ିରେ ପୁରା ପାଣି ଲୋଡ଼ ହେଇଛି। ଇଏ ଆମର ଏନ୍ଜି, ମାନେ ଗୋଟେ ଝିଅଟେ କହିଲା ଏଟା କାର, ଇଏ କହୁଛି ମୁଁ ପଇସା ଉଠିଗଲା। ଚଲୋ, ଆଜି ଗୋଟେ କରିବା ଭୋଜି, ରାତିରେ ହବ ଚିକେନ ପୋଡ଼ାକୁ କୁତକୁତ ରୁଟି। ସନ୍ଧ୍ୟା ସମୟରେ ପୁରା ମାନେ ଯେଉଁ କହନ୍ତି ସମୁଦ୍ର ପାଖରେ ଯେଉଁ ମଜା କେଉଁଠି ମିଳେନି। ଦେଖନ୍ତୁ, ପୁରା ମସ୍ତ ମସ୍ତ କୁଲ କୁଲ ପବନ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମାନେ ଯେଉଁଟା ଥିଲା ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ଲାଷ୍ଟ ଏଣ୍ଡ। ଏଇଠି ମାନେ ସେଟା ଜାଗା ନାହିଁ, ଏଇଠି ଆଜି ମାନେ କ୍ୟାମ୍ପିଂ କରିବାର ଅଛି। ପୁରା ଗାଡ଼ି ଦେଖିତେ ପୁରା ଗାଡ଼ି ପୁରା ଧାଡ଼ି ଗଲାଣି। ତ ଆଉ ଗୋଟେ ଜିନିଷ, ଆମେ ଭାବୁଛୁ ଏଇଠି କ୍ୟାମ୍ପିଂ କରିବା। କଣ କହୁଛ?
ଉପରେ କ୍ୟାମ୍ପିଂ କରିବା।
ଉପରେ ନୁହଁ, ସେ ତଳେ।
ଆରେ, ଏଠି ପାଣି ଆସିଲା ଆଜି।
ସେଇ ତଳେ କ୍ୟାମ୍ପିଂ ହେବ ରାତିରେ। ଯାହା ବି ଆପଣଙ୍କୁ ନେକ୍ସଟ ପାର୍ଟରେ ମିଳିବ। ଆଜିର ବ୍ଲଗକୁ ଏଇଠି ଶେଷ କଲୁ। ହର ହର ମହାଦେବ।